ଦେଖନ୍ତୁ, ଯେଉଁ ଧାଡ଼ି ଦର୍ଶନ କଥା ଆପଣ କହୁଛନ୍ତି, ତା ବିଷୟରେ ଆମର ଆଲୋଚନା ଚାଲିଛି ଏବଂ ଏଇଟା ଗୋଟେ ସବୁ ସମସ୍ତଙ୍କ ସମନ୍ୱୟରେ ଏଇଟା ହେବ। ତେଣୁ ତା ବିଷୟରେ ଆମେ ଆଲୋଚନା କରୁଛୁ। ଯେମିତି ମୁଁ କହିଲି, ଏଇଟା ଆମର ପ୍ରୋସିଜର ଚାଲିଛି, କାରଣ ଏଇଟା ଗୋଟେ ଟେକ୍ନିକାଲ ଜିନିଷ ଅଛି, ଏଥିରେ ଗୁଡ଼ାଏ ଲିଗାଲ ଆସ୍ପେକ୍ଟସ୍ ଅଛି, ତାକୁ ଦେଖିକି ଆମେ ୟା ବିଷୟରେ ପ୍ଲାନିଂ କରିବୁ।
ଜୟ ଜଗନ୍ନାଥ। ଯାହା ଆମର ପୂଜା ପଣ୍ଡା MC member ଯାହା କହିଲେ, ଏଇ ବିଷୟରେ ଜିଲ୍ଲାପାଳ ଡାକିଥିଲେ, ଟିକେ ବସିକରି ଆମେ ଆଲୋଚନା କରିବା। ଏଇ ଶୃଙ୍ଖଳାରେ କେମିତିକା ଆମର ଶୀଘ୍ର ନୀତିକାନ୍ତି ହେବ ଏବଂ ନୀତିକାନ୍ତି ହେଲେ ଆମକୁ ଅଧିକ ସମୟ ମିଳିବ ଭକ୍ତମାନଙ୍କୁ ଦର୍ଶନ ପାଇଁ, ସେ ବିଷୟରେ ଆଲୋଚନା ହେଇଛି। ଆମର ନୀତି କମିଟି ଯେଉଁ ଗଢ଼ା ହେଇଛି, ସେ ସମସ୍ତଙ୍କ ଯେଉଁମାନେ ସମ୍ପୃକ୍ତ ସେବାୟତ ଅଛନ୍ତି ନୀତିକାନ୍ତିରେ, ସେ ନିଜକୁ ଡାକିକିରି ଆମର ମିଟିଂ ହେବ। ପ୍ରାୟ ନିକଟ ଭବିଷ୍ୟତରେ ଶୀଘ୍ର ହେବ। ଶୀଘ୍ର ହେଇଗଲେ ଆମର ନୀତିଟା ଯଦି ଆଗୁଆ ଟିକେ କରାଯିବ, ମଙ୍ଗଳ ଆଳତୀ ଧରନ୍ତୁ ଆମର ଟିକେ ଆଉ ଟିକେ ଆଗକୁ ଯଦି ଆମେ ଆସିଯିବା, ତାହେଲେ ଆମେ ଅଧିକ ସମୟ ପାଇପାରିବା। ପର୍ବପର୍ବାଣୀରେ ଯେଉଁ ପର୍ବରେ ଯେଉଁ ପ୍ରକାର ନୀତି ଆମର ଚାଲିବା କଥା ଚାଲିବ, ତାପରେ ଦିନେ ଦୁଇ ଦିନ ମଧ୍ୟ ଟିକେ ଡେରି ହେଇପାରେ। ନହେଲେ ସବୁବେଳେ ଆମେ ଚେଷ୍ଟା କରିବା ଶୀଘ୍ର ନୀତି କରିବା, ଯେଉଁଥିରେ ଆମକୁ ଅଧିକ ସମୟ ମିଳିବ, ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ।
ବ୍ରଜକିଶୋର ଦାସ, ମୋ ଘର ମାର୍କଣ୍ଡ ସୋସାଇ। ସେଇଟା ନାଇଁ, ଫଳବତ କେବେ ହବ ନାହିଁ। ଯେ ଜଗନ୍ନାଥଙ୍କର ଯାହା ଜାଗାଟା ସେଟା ଆଉ ୱାଇଡ୍ ହେଇପାରିବନି। ଇଏ ରୋଡ ତ ନୁହେଁ ଯେ ଚାରିପଟ ଚାରିଟା ରୋଡ ଖୋଲିଦେବେ, ଲୋକ ପଶିଯିବେ। ଯଦି ଭୋଗ ସମୟରେ ଯୋଉଟା, ସେଇଟା ତ ନିଶ୍ଚିତ ପ୍ରୋବ୍ଲେମ। ଉଠା ପକେଇଲା ବେଳକୁ ଲୋକ ଫେର ଆହୁରି ଅଧିକ ଲୋକ ୱେଟ୍ କରିବାକୁ ପଡ଼ିବ, ବୟସ୍କ ଲୋକ। ତାପରେ ପ୍ରାୟ ଲୋକଙ୍କର ଆଜ୍ଞା ଡାଇବେଟିସ୍। ଯଦି ଗୋଟେ ଲୋକ ଯଦି 2 ଘଣ୍ଟା ଠିଆ ହେବ, ତାକୁ ପରିସ୍ରା ମଲା, ତାର ରୋଡ ସାଇଡ୍ କିଛି ନାହିଁ ଉପାୟ, ସେ ଲୋକ ଫେର ବାହାରକୁ ଆସିବ, ଫେର ଯିବ, ନିଶ୍ଚିତ ଅସୁବିଧା ହବ। ସେଇ ବର୍ତ୍ତମାନ ଯାହା ପଦ୍ଧତିରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କଥା, ତାଙ୍କ ସେମାନେ ଡିସାଇଡ୍ ଯଦି ଯୋଉଟା ବସିଲା, କିନ୍ତୁ ଏଇଟା ସକ୍ସେସଫୁଲ ନହେଲା ଭଳିଆ ମୋର ବ୍ୟକ୍ତିଗତ ମତ, ପ୍ରଭୁଙ୍କ ଇଚ୍ଛା ସବୁ।
ତ ନୂତନ କରି ପରିଚାଳନା କମିଟି ଗଠନ ହେଲା। 3 ତାରିଖ ଦିନ ଏ ବାବଦରେ ଆଲୋଚନା ହେଇଥିଲା, ଯେଉଁଟାକି ମୁଖ୍ୟ ଜିନିଷ ରହୁଛି ଯେ ଯେଉଁ ପୁରୀ ସହରକୁ ଏବଂ ଜଗନ୍ନାଥଙ୍କର ଏତେ ମହିମା ବଢ଼ିଯାଇଛି, ଦର୍ଶନାର୍ଥୀ ଏବଂ ଭକ୍ତମାନେ ପ୍ରବଳ ବେଗରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଆଶୀର୍ବାଦ ନେବା ପାଇଁ, ଯେଉଁଥିରେ କି ମହାପ୍ରଭୁଙ୍କର ସେଠି ନୀତିକାନ୍ତି ବହୁତ ରହିଯାଉଛି। ଯେହେତୁ ମହାପ୍ରଭୁ ହେଲେ ଜଗତନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କ ନୀତିକାନ୍ତି ଆଗ ରହୁଛି। ନୀତିକାନ୍ତିକୁ ଦେଖିକି ଦର୍ଶନ ବନ୍ଦୋବସ୍ତ ହେଉଛି। ସେଇ ଅନୁଯାୟୀ କି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳା କରାଯିବ, ସେ ବାବଦରେ ବାରମ୍ବାର ଆଲୋଚନା ଚାଲିଛି। ଆଉ ଆଲୋଚନା ନିଷ୍କର୍ଷ ବାହାରି ସାରିଲା ପରେ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ। ଆଉ।